ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଥିବା ବେଳେ ଡରାଇଲାଣି ତୃତୀୟ ଲହର। ମହାରାଷ୍ଟ୍ରରେ 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହର ବ୍ୟାପିବା ନେଇ ଟାସ୍କଫୋର୍ସ କମିଟିର ରିପୋର୍ଟ ପରେ ଓଡ଼ିଶାକୁ ଘାରିଛି ଭୟ। ଭିନ୍ନ ଭିନ୍ନ ଆକଳନକୁ ଭିତ୍ତି କରି ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଶିଶୁ ଏବଂ କିଶୋରଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ସୃଷ୍ଟି କରାଯାଇଛି। ତେବେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଏତେ ଘାତକ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି, ଯାହା ସାମାନ୍ୟ ଆଶ୍ୱସ୍ତି ଆଣିଛି।
ଓଡ଼ିଶାକୁ ଛୁଇଁବ କି ତୃତୀୟ ଲହର? ଏବେଠାରୁ ଡରାଇଲାଣି ମହାରାଷ୍ଟ୍ର। କେତେ ପ୍ରଭାବ ପକାଇବ ଥାର୍ଡ ୱେଭ୍? ଆଗୁଆ ପ୍ରସ୍ତୁତ ହେଲେଣି ରାଜ୍ୟ ସରକାର। ଆଗାମୀ 2ରୁ 4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ର ସାମ୍ନା କରିବ କରୋନାର ତୃତୀୟ ଲହର। ମହାରାଷ୍ଟ୍ର ସରକାରଙ୍କୁ ଟାସ୍କଫୋର୍ସ କମିଟିର ଏହି ରିପୋର୍ଟ ପରେ ଓଡ଼ିଶାକୁ ଘାରିଛି ଚିନ୍ତା। ମହାରାଷ୍ଟ୍ରରେ ଦ୍ୱିତୀୟ ଲହର ଆସିବାର କିଛିଦିନ ପରେ ଓଡ଼ିଶାରେ ଦ୍ୱିତୀୟ ଲହର ସଂକ୍ରମଣ ହୋଇଥିବାରୁ ଏବେ ତୃତୀୟ ଲହର ଆଶଙ୍କା ମାଡ଼ି ବସିଛି। କିନ୍ତୁ ବିଶେଷଜ୍ଞଙ୍କ ଆକଳନକୁ ଆଧାର କରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆମ ରାଜ୍ୟ ସରକାର। ତୃତୀୟ ଲହରରେ ଶିଶୁ ଓ କିଶୋର ଅଧିକ ସଂକ୍ରମିତ ହେବା ଆଶଙ୍କା କରି ଶିଶୁ କୋଭିଡ ହସ୍ପିଟାଲ, ମେଡିକାଲ କଲେଜ ଓ ସିସିୟୁରେ ପ୍ରାୟ 2390 ବେଡ୍, ଆଇସିୟୁ ଓ ଏନ୍ଆଇସିୟୁରେ 610 ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ କରାଯାଇଛି। ସବୁ ସ୍ଥାନରେ ଅକ୍ସିଜେନ୍ ଏବଂ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତର ନର୍ସଙ୍କ ତାଲିମ ମଧ୍ୟ ସରିଲାଣି। ଶିଶୁଙ୍କ କୋଭିଡ ଚିକିତ୍ସା ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଡିଏମ୍ଇଟି କହିଛନ୍ତି, ତୃତୀୟ ଲହର ଏକ ଆକଳନ ମାତ୍ର। ଅଧିକ ଲୋକ ସଂକ୍ରମଣ ଆଶଙ୍କାରେ ସରକାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିଲେ ବି ଲୋକମାନେ ସତର୍କ ରହିବା ଜରୁରୀ।
ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା ସିଡିଏମ୍ଓ ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ପ୍ରିପେୟାର୍ଡ ରହିବେ, ଆସନ୍ତା ଥାର୍ଡ ଲହରରେ ଯେଭଳି ଆମର ଶିଶୁମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ। ସିସିୟୁରେ ମିଶି 2390 ବେଡ୍ ରଖାଯାଇଛି। ତା ସହିତ ଆଇସିୟୁ, ଏଚଡିୟୁ, ଏନ୍ଆଇସିୟୁ 610 ରଖାଯାଇଛି। ଏଭଳି ଭାବରେ 3000 ଆମେ ମହଜୁଦ କରି ରଖିଛୁ।
ତୃତୀୟ ଲହରରେ ଶିଶୁମାନଙ୍କ ଠାରେ ଅଧିକ ହେବ କି ନାହିଁ, ଆପଣମାନେ ଦେଖିଥିବେ ଯେ ବିଗତ କେତେ ଦିନ ଭିତରେ କେତେକ ବିଶେଷଜ୍ଞ କହୁଛି ହେବନି, କେତେକ କହୁଛନ୍ତି ହେବ। ତେଣୁ ଯଦି ବି ହୁଏ, ଆପଣମାନେ ଜାଣିଛନ୍ତି ଓଡ଼ିଶା ସରକାର ସେ ଭାବରେ ବିଧିବଦ୍ଧ ଭାବରେ ପ୍ରସ୍ତୁତିକରଣ ସାରିଛନ୍ତି।
ସେପଟେ ଏବେ ବି ଉପକୂଳ ଓଡ଼ିଶାର ଚାରିଟି ଜିଲ୍ଲା ରହିଛି ରେଡ୍ ଜୋନ୍ରେ। ଗୁରୁବାର ଅପେକ୍ଷା ଶୁକ୍ରବାର ସଂକ୍ରମଣ ସଂଖ୍ୟା ଟିକିଏ ବଢ଼ିଛି। ପଜିଟିଭିଟି ରେଟ୍ ମଧ୍ୟ ସାମାନ୍ୟ ବଢ଼ିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଟିକାକରଣ ଅଭିଯାନ ଓ ହର୍ଡ ଇମ୍ୟୁନିଟି ଯୋଗୁଁ ତୃତୀୟ ଲହର ବିଶେଷ କ୍ଷତି ଘଟାଇ ନପାରେ। କାରଣ ସ୍ପାନିଶ ଫ୍ଲୁ ବେଳେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଓ ଚତୁର୍ଥ ଲହରର ପ୍ରଭାବ ଯଥେଷ୍ଟ କମ୍ ଥିଲା। ତାଛଡ଼ା ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ତୃତୀୟ ଲହର ଘାତକ ହୋଇନପାରେ।
ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେତେବେଳେ ପିକଅପ୍ କଲାଣି, ଆଗକୁ ଯେତେବେଳେ ପିକଅପ୍ କରିବ ଆଉ ବେଶୀ ଲୋକ ଏକ୍ସପୋଜର୍ ହେଇ ଚାଲିବେ, ମୋତେ ଲାଗୁନି କିଛି ବଡ଼ ଧରଣର ଥାର୍ଡ଼ ୱେଭ୍ଟା ଆସିବ। ଯଦି ଆସିବ, ଆଟଲିଷ୍ଟ ସେକେଣ୍ଡ ୱେଭ୍ଠୁ କେବେ ଅଧିକା ହେବ ନାହିଁ। ଏବଂ ଯଦି ଆମେ ହିଷ୍ଟ୍ରି ଦେଖିବା, ଇଭେନ୍ ଯେତେବେଳେ ସ୍ପାନିଶ ଫ୍ଲୁ ଆସିଥିଲା, ଯେତେବେଳେ ଭ୍ୟାକ୍ସିନେସନ୍ କିଛି ସୁବିଧା ନଥିଲା, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ସେମିତି କିଛି ନଥିଲା, ସେତେବେଳେ ବି ସେକେଣ୍ଡ ୱେଭ୍ଟା ହିଁ ସବୁଠୁ ମାରାତ୍ମକ ଥିଲା। ଥାର୍ଡ଼ ୱେଭ୍, ଫୋର୍ଥ ୱେଭ୍ ଯେଉଁ ଆସିଥିଲା, ସେଟା ଛୋଟ ଛୋଟ ୱେଭ୍ ଥିଲା, ଯେଉଁଟାକି ଆମ କେସ୍ରେ ବି ସେଟା ଆପ୍ଲିକେବୁଲ୍ ହେବ।
କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଟିକା ହିଁ ଶେଷ ଅସ୍ତ୍ର। କିନ୍ତୁ ଦୁଇ ଡୋଜ୍ ଟିକା ନେବା ପରେ ବି ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ଏହାର ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ବିଶେଷଜ୍ଞ କମିଟି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।